ମୋର କବିତାର ଶୀର୍ଷକ ଶୀତ। ଫୁଲର ରାଇଜରେ ଗହଳ ଚହଳ, ଫୁଟିବାକୁ ଅବିଳମ୍ବେ ସମସ୍ତେ ତତ୍ପର। କୁହୁଡ଼ି ଧୂଆଁ ଖେଳେ ଶୁଖିଲା କ୍ଷେତରେ, ଝିନ ବସ୍ତ୍ରେ ତନୁ ଢାଙ୍କିଛି ଧରଣୀ ଗୋଧୂଳି ବେଳାରେ। ଦିକ୍ ଦିକ୍ ନିଆଁ ଜଳେ ଉମ୍ଭେଇରେ, ସିରି ସିରି ଧୂଆଁ ଉଠେ କାହିଁ ଦୂରେ ରାସ୍ତା ସେପାରିରେ। ଆଳୁ ସିଝା ବାସ୍ନା ଭାସି ଆସୁଛି କେଉଁ ହାଣ୍ଡିଶାଳୁ, ଗରିବର ଅତି ପ୍ରିୟ ନିଆଁ ଆଉ ଚୁଲି ମୁଣ୍ଡ। କୁହୁଡ଼ିଆ ସକାଳରେ ଗାଁ ଦାଣ୍ଡ ଧୂଳି। ସନ୍ଧ୍ୟାବେଳେ ଦୁଇ ପ୍ରସ୍ତ ଲୁଗାର ଚାଦର, ବିଶ୍ରାମର ସ୍ଥାନ ପୁଣି ଭାଗବତ ଟୁଙ୍ଗି। ଏସନ ଶୀତଟା ସତେ ସାଧିବ କି ଦାଉ, ଭାବୁଥାଏ ଅପର୍ତ୍ତି ବୁଢ଼ା ଘୁମାଉ ଘୁମାଉ। ବୁଢ଼ୀମାଟା ଥରୁଛି ଶୀତରେ, କିଣିପାରି ନାହିଁ ଚାଦରଟିଏ। ସଞ୍ଜ ହେଲେ ନିଆଁ ଟିକେ ରଖିବାକୁ ହୁଏ ଉମ୍ଭେଇରେ ତା ଶୋଇଲା ପାଖରେ। କ୍ଷେତକୁ ତ ଚାହିଁ ହେଉନାହିଁ, ବରଷାଟା ଦେଲା ସାରି ଯାହା ଅକାଳେ ଉଜାଡ଼ି। ବରଷାଟା ଦେଲା ଯାହା ଅକାଳେ ଉଜାଡ଼ି, ବାଲିଚର କ୍ଷେତରେ ବା କି ଫସଲ ହେବ? ଶୀତ ପଡ଼ୁ ପଡ଼ୁ ପରା ହସୁଥାନ୍ତା ବାଡ଼ି, ଫୁଲ ପନିପରିବାରେ ମେଳା ଲାଗିଥାନ୍ତା। ଆଉ କିଛି ଭାବି ହୁଏ ନାହିଁ। ଶୀତ ଆସେ କୋଟ୍ ସୁଟ୍ ପିନ୍ଧି ନାଚୁଥିବା ଲୋକଙ୍କୁ ଛୁଇଁବାକୁ କ୍ଲବ୍ ଘରକୁ। ଶୀତ ଆସେ ଅଚାନକ କଅଁଳ ଘାସ ପଡ଼ିଆକୁ ଟୋପା ଟୋପା କାକର ବିନ୍ଦୁରେ ଭିଜାଇ ଦେବାକୁ। ଶୀତ ଆସେ ନିଦ ମଳମଳ ଆଖିରେ ସ୍କୁଲ ବସ୍ରେ ଚଢ଼ୁଥିବା କଅଁଳ ପିଲାଙ୍କୁ ଟିକେ ଗେଲ କରିବାକୁ। ଶୀତ ଆସେ ଗରିବର ପଞ୍ଜରା ଥରାଇ। ଶୀତ ଆସେ ସହରର ପିକନିକ୍ ପାର୍ଟିକୁ। ଶୀତ ଆସେ ନାନାଜାତି ମେଳା ଆଉ ପ୍ରଦର୍ଶନୀ ପଡ଼ିଆ ପ୍ରାନ୍ତକୁ। କେବେ ସେ ଉତ୍ଫୁଲ୍ଲ ଦେଖି ଫସଲ ସମ୍ଭାର, କେବେ ସେ ଉଦାସ ଦେଖି ଉଜୁଡ଼ା ସଂସାର, କେବେ ଆଣିଥାଏ ଫୁଲ ଫଳ ଭାର, କେବେ ସେ ଦେଇଯାଏ ପରଶ ସ୍ନେହର, ଶୁଖିଲା ପାଚିଲା ଋତୁ ନିର୍ମଳ ପାଣିର। ଆସୁଛି ବସନ୍ତ ବୋଲି କହିଯାଏ ଧୀରେ, କୋଟି ଜନ ମନେ ଗଢ଼ି ସୌଧ ଆଶାର, କୋଟି ଜନ ମନେ ଗଢ଼ି ସୌଧ ଆଶାର। ଧନ୍ୟବାଦ।